ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ଶୁଣିବା ପଦ୍ମପତ୍ର, ବୀଣାପାଣି ମହାନ୍ତିଙ୍କ ପଦ୍ମପତ୍ର। ଚାଲନ୍ତୁ ତାହେଲେ ଶୁଣିବା ଗଳ୍ପଟି। ସୁବାସ ଘରକୁ ଫେରିଲା। ସବୁଦିନ ପରି ପକେଟରେ ହାତମୁଠା ରହିଥାଏ। ଛାତିର ସାର୍ଟ ଝାଳରେ ଜୁଡ଼ୁବୁଡ଼ୁ ହୋଇଥାଏ। ଡ୍ରଇଂ ରୁମ୍ରେ ବାପା କେବେ ସାଙ୍ଗମାନଙ୍କ ସାଥିରେ କି କେବେ ବୋଉ ବା ଅପା କି ସାନ ଭାଇ କୈଳାସ ଓ ସାନ ଭଉଣୀ ସୁମି ସାଙ୍ଗରେ ବସି ଗପୁଥାନ୍ତି। ସୁବାସ ଜୋତା କାଢ଼ି ଘରକୁ ପଶିଲା କ୍ଷଣି ସମସ୍ତେ ଚାହାନ୍ତି। ସେ ଅଟକେ ନାହିଁ। ମୁହଁ ତଳକୁ ପୋତି ଚାଲିଯାଏ। ବାପାଙ୍କ ଦୃଷ୍ଟି କେମିତି ଅଡ଼ୁଆ ଲାଗେ। ଆଜିକାଲି ବୋଉ ସିଧାସଳଖ ନ ଚାହିଁ ତେର୍ଛେଇ ଚାହେଁ। ଖାଇଲା ପାଖରେ ଅପା ବି ଗମ୍ଭୀର ରହେ। ଅଥଚ ଅନ୍ୟ ସମୟରେ ସେ ହସି ହସି ଘର ଫଟାଇ ଦିଏ। ସୁବାସ ଏବେ ନୂଆ କରି ପୋଷ୍ଟ ଗ୍ରାଜୁଏଟ୍ କ୍ଲାସରେ ପଢ଼ାଇବାର ସୁଯୋଗ ପାଇଛି। ବିଶ୍ୱବିଦ୍ୟାଳୟର ଛାତ୍ରମାନେ ପ୍ରଶ୍ନ ପଚାରି ଟିକକରେ ଇଜ୍ଜତ ଦିକଡ଼ା କରି ଧୋଇଦେବେ। ତା ଛଡ଼ା ଆଜିକାଲି ଛାତ୍ରଙ୍କ ଅପେକ୍ଷା ଛାତ୍ରୀମାନଙ୍କର ଉପସ୍ଥାନ ବେଶୀ। ଟିକି ଟିକି କଥାରେ, ଏମିତିକି କିଛି କଥା ନଥାଇ ହସିବା, ଆଖି ଠରାଠରି, ପୁଣି କଣ୍ଠ ଚାପି ଖୁସଖୁସ କରି କାଶିବା କ୍ଲାସରେ ବଢ଼ିଗଲାଣି। ଏମିତି ଅବସ୍ଥାରେ ଲେକ୍ଚର ପ୍ରସ୍ତୁତ କରିବାର ଯେଉଁ ମାନସିକତା, ତାକୁ ଘରର ଆବହାୱା ସମ୍ପୂର୍ଣ୍ଣ ନଷ୍ଟ କରିଦେଉଛି। ଚାକିରି କରିବାର 2 ବର୍ଷ ପୂରିନି, ସେଥିରେ ବାହାଘର ପ୍ରସ୍ତାବରେ ଧୁମଧାମ ଘର କମ୍ପୁଛି। ଘରକୁ ଫେରିଲେ ଗୋଛା ଗୋଛା ଫଟୋ ପଢ଼ା ଟେବୁଲ, ବିଛଣା ଓ ତକିଆ ଉପରେ ପଡ଼ିଥିବ। ତାସ ପତା ପରି ସେଗୁଡ଼ିକ ମୁଠାଟାଏ କରି ଅଳିଆ ବାକ୍ସରେ ପକାଇଦିଏ। ସୁମି ହସି ହସି ବୋଉକୁ କୁହେ, ଦେଖୁନୁ ଭାଇ କେମିତି ସଜାଡ଼ି ଫଟୋ ସବୁ କାଗଜରେ ଗୁଡ଼ାଇ ଯତ୍ନରେ ରଖିଦେଇଛି। ମନ ଅଛି ବାହା ହେବାକୁ ଯେ, ହେଲେ କୋଉ ଝିଅ ପସନ୍ଦକୁ ପାଉନି। ବୋଉ, ତୁ ଗୋଟେ କାମ କର, ଏଣିକି ଫଟୋ ଗୁଡ଼ାକ ବନ୍ଧେଇ କରି କାନ୍ଥରେ ଟାଙ୍ଗି ପକା। କେତେବେଳେ ହେଲେ କୋଉ ଝିଅ ନଜରରେ ପଡ଼ିଯିବ, ମନ ଲାଗିଯିବ। ନଇଲେ ରମ୍ଭା ଉର୍ବଶୀ ଗୋଟେ ଯୋଗାଡ଼ କର। ଏ କଥା ସେ 10-12 ଥର ବୋଉକୁ କହିଲାଣି। ବୋଉକୁ ନୁହଁ ତ ସୁବାସକୁ। ବିଏ ପାସ୍ ନ କରୁଣୁ ଏତେ ଫୁଲେଇ ହେଲାଣି, ଅଥଚ ବୋଉ ତାକୁ ବି ଟିକେ ଆକଟ କରୁନି। ହୁଁ। ସୁବାସ ନିଜ ରୁମ୍ ଭିତରେ ପଶି ପଙ୍ଖା ଖୋଲିଲା। ସାର୍ଟଟାକୁ ଖଟର ବାଡ଼ରେ ଝୁଲାଇ ଦେଇ ବିଛଣାରେ ଗଡ଼ି ପଡ଼ିଲା। ଟିକକ ପରେ ଲାଇଟ୍ ଅନ୍ କରି ବୋଉ ରୁମ୍ ଭିତରେ ଛିଡ଼ା ହେଲା। ପଛରେ ଦାନ୍ତ ଚିପି ଛିଡ଼ା ହୋଇଛି ସୁମି। ବୋଉ କହିଲା, କିରେ ବାସୁ, କଣ ଠିକ୍ କଲୁ? କୋଉ କଥା? ନେ ଚା ପିଇ। ତତେ କେତେ କହିଲେ ବୁଝିବୁ ଯେ? ସୁମି ବୋଉକୁ ଜବରଦସ୍ତ ଖଟ ଉପରେ ବସେଇ ଦେଇ ନିଜେ ଚେୟାରରେ ବସି ଡାକ ଛାଡ଼ିଲା, ଅପା, ଏ ଅପା, ଟିକେ ଆସିଲୁ। ଆଜି ଯେମିତି ହେଲେ ଗୋଟେ କାମ କରି କାମ ଛିଡ଼ିବ। ଅପା ଆସିବାକୁ ସମୟ ଲାଗୁନି। ତାର ଗମ୍ଭୀର ମୁହଁକୁ ଚାହିଁଲେ କେମିତି ବ୍ୟସ୍ତ ଲାଗେ ସୁବାସକୁ। ପ୍ରଶ୍ନ ଉତ୍ତର ବିଭ୍ରାଟ ହୋଇଯାଏ। ବିରକ୍ତ ହୋଇ ସୁମିକି କହିଲା, କି କାମ ଛିଡ଼ିବ? ଏଇ ଝିଅ ବାଛିବା କାମ। ତେଣିକି ଦବା ନବା କଥା ବାପା ବୋଉ ବୁଝିବେ। ସୁବାସ ହାଲକା ହେବାକୁ ଚେଷ୍ଟା କରି କହିଲା, କାହିଁକି? ନବା କଥା ମୋର, ସେଥିରେ ମୁଁ ମତ ଦେବାକୁ ଚାହେଁ। ସେ ହେଇପାରିବନି। ତୁ ଯାହା ଯୌତୁକରେ ଆଣିବୁ, ଅଧାରୁ ଅଧିକ କି ପୁରାଟା ନେଇ ମୁଁ ଶାଶୁଘର ଯିବି। ଅତି କମରେ ଏମ୍.ଏ. ପାସ୍ କରି ଚାକିରି ଯୋଗାଡ଼ ଯାଏ 4 ବର୍ଷ ଅଛି। ବାପା 6 ମାସ ପରେ ରିଟାୟାର୍ଡ କରିବେ। କିଶୁ ତ ମୋ ପଛରେ ବାହା ହେବ। ବର୍ଷେ ହେଲା ପାଠ ଛାଡ଼ି ସିନେମାରେ ମିଶିଛି ଯେ ଖାଲି ଷ୍ଟୁଡିଓରେ ଧାଁ ଧପଡ଼ କରି ଚା କପ୍ ମାଜୁଛି। ହୁଁ। ବୋଉ କଣ କହି ଆସୁ ଆସୁ ଅପା ଆସି ପହଞ୍ଚିଗଲା। ଅନେକ ଦିନ ପରେ ଅପା ମୁହଁରେ ପ୍ରସନ୍ନତା ସହ ଗୋଟେ ଠୋପାଏ ହସର ଝଲକ। ବୋଉ ଉଠୁ ଉଠୁ କହିଲା, ତମେ ସବୁ ବସି ଆଜି ଗୋଟେ ହେଲେ କାମ ଛିଡ଼ାଅ, ମୁଁ ଯାଉଛି। ସୁବାସକୁ ବୋଉର ଅଯଥା ବିବ୍ରତ ଭାବ ଦେଖି ହସ ମାଡ଼ିଲା। ଅପା ବାହା ହେବାକୁ ଯେତେବେଳେ ମନା କରିଦେଲା, ସେତେବେଳେ ସେ ଏମିତି ମୁହଁ କରିଥିଲା। ବିଚାରୀ ବୋଉ। ସୁବାସ ତାର କାନିକୁ ଧରି କହିଲା, ନାଇଁ ବୋଉ, ତୁ ବସ, ତୋ ସାମ୍ନାରେ କଥା ଠିକ୍ ହବ। ଦେ ସୁମି, ତାସ ପତା ସବୁ ବାହାର କର। ଅପା କହିଲା, ନାଇଁ, ତୁ ନିରୋଳାରେ ମନ ସ୍ଥିର କରିବା କଥା। ବେଶୀ ଲୋକରେ ମୂଷା ବି ମରେନି। ମରିବ, ଅଲବତ ମରିବ। ତୁ ବସିଲୁ ଅପା। ସୁମିତ୍ରା ଖୁବ୍ ଗମ୍ଭୀର ଭାବରେ ଟେବୁଲ ଉପରୁ ବହି କାଢ଼ି ନେଇ ଫଟୋଗୁଡ଼ାକ ବିଛାଇ ଦେଲା। ନାଲି, ନେଳି, ବାଇଗଣୀ, ହଳଦୀ ରଙ୍ଗର ଶାଢ଼ୀ, ବ୍ଲାଉଜ, ସାଲୁଆର ପିନ୍ଧା ଝିଅମାନଙ୍କର ଫଟୋ। କିଏ ଲାଜ ଲାଜ ନବ ବଙ୍ଗବଧୂରେ, ଆଉ କିଏ ଗମ୍ଭୀର ତ ଅନ୍ୟ କିଏ ଅନ୍ୟମନସ୍କ। କେହି କେହି ଅତ୍ୟନ୍ତ ଉଦାସୀନ ଅଥଚ ଭାବମଗ୍ନ। କାହା ମୁହଁ ଲମ୍ବା ତ ଅନ୍ୟ କେହି ଚେପ୍ଟା ମୁହିଁ। ଏକୁ ଆରକ ମହାବଳୀ। ପାଠଶାଠରେ କେହି କାହାକୁ କମ୍ ନୁହନ୍ତି। କହୁନୁ କାହାକୁ ବାଛୁଛୁ? ସମସ୍ତଙ୍କର ପ୍ରାୟ କ୍ୟାଡର ସମ୍ମାନ। ସ୍କୁଟିର ଫ୍ରିଜ୍, ଟେପ୍ ରେକର୍ଡର, ଟିଭି ସେଟ୍, ଯାବତୀୟ ଗହଣା, ଘଣ୍ଟା, ସୁଟ୍ ସାର୍ଟ ଦରକାର ପଡ଼ିଲେ ବି କେହି କ୍ୟାସ୍ ଦେବାକୁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଖାଲି ତୁ ଆଖି ବୁଜି ଜଣକୁ ବାଛ। ଆଚ୍ଛା, ଠିକ୍ ଅଛି, ମୁଁ ଆଖି ବୁଜି ଯେଉଁ ଫଟୋରେ ହାତ ମାରିବି ସେଇଟାକୁ ଗ୍ରହଣ କରିନେବା। ସୁମି ଆଖି ବୁଜି ସାଙ୍ଗେ ସାଙ୍ଗେ କହିଲା, ସ୍ମାର୍ଟ। 1, 2, 3। ଆଖି ବୁଜି।
ଅପା ତା ହାତରୁ ଟାଣି ନେଇ କହିଲା, ଦେଖ କାହାକୁ ବାଛିଲା ପ୍ରଥମେ। ସଙ୍ଗେ ସଙ୍ଗେ ଓଠ ନେଫେଡ଼ି ସୁମି ହସି କହିଲା, ମୁଁ ଜାଣେ ଏ ରୁଚିକା ଝିଅଟି ଭଲ ପାଠ ପଢ଼େ ଯେ, ହେଲେ କାଳି ବାନ୍ଦିରିଟା, ରୋଜ ବିୟୁଟି ପାର୍ଲର ଯାଇ ମେକଅପ୍ ନିଏ, ଛେ। ସୁବାସ କହିଲା, ହଉ ହେଲା, ଏଥର ଏ ଫଟୋଟି ଦେଖିଲୁ। ଅପା ଦେଖିଲା ପୂର୍ବରୁ ସୁମି କହିଲା, ହେ ଭାଇ, ତୋର କିଛି ଟେଷ୍ଟ ନାହିଁ। ମୁହଁଟା ଦେଖ, ଘୋଡ଼ା ପରି ଲମ୍ବା, ଆଖି ଦୁଇଟା ହାତୀ ପରି ମିଞ୍ଜି ମିଞ୍ଜି ହଉଛି। ୟାର ପୁଣି ମୋଟା ହେବାର କ'ଣ ଟେଣ୍ଡେନ୍ସି ଅଛି। ଶେଷକୁ ଘର କବାଟ ତଡ଼ା ହେବ। ଅପା କିଛି ନ କହି ହସିଲା। ସୁବାସ ପୁଣି ଆଖି ବୁଜି ଅନ୍ୟ ଗୋଟେ ଫଟୋ ଉଠେଇଲା। ସୁମି ଫଟୋଟାକୁ ଛଡ଼େଇ ନେଇ ବୋଉ ହାତରେ ଧରେଇ ଦେଇ କହିଲା, ଦେଖ ବୋଉ, ଏ ସାହାବାଣୀକୁ ଦେଖ। ବକବକ ବାଳ, ଲିପଷ୍ଟିକ୍ ବୋଳା ଓଠ, ଦୁଷ୍ଟାମି ହସ, ଡାହାଣ ହାତରେ ଗଣ୍ଠା, ବାଁ ହାତରେ ବ୍ୟାଡମିଣ୍ଟନ ରାକେଟ, ବାଃ, ବେଶ ଜମିବ। ଅପା କହିଲା, କ'ଣ ହେଲା ସେଠୁ? ତୁ ତ ଘୋଡ଼ା ପରି ଦୌଡ଼ୁଛୁ, ବାଳ କାଟିଛୁ, ସାଲୁଆର ପଞ୍ଜାବୀ ପିନ୍ଧିଛୁ। ତୁ ବି ବାହା ହେବୁ, ମୁଣ୍ଡରେ ଓଢ଼ଣା ଦେଇ ସବୁ ଝିଅ ସେମିତି ଥାନ୍ତି। ଯଦି ବାସୁ ରାଜି ହୁଏ ତେବେ ଏଠି କରିଦେବା। ମୁହଁରେ ଗୋଟେ ଶ୍ରୀ ଅଛି। ବାସୁ ବୋଉ ମୁହଁକୁ ଚାହିଁଲା। ବୋଉ ମୁହଁ ପୋତି ବସିଥାଏ। ସୁମି ତାକୁ ହଲେଇ ଦେଇ କହିଲା, କି ବୋଉ, ଚୁପ୍ ରହିଲୁ ଯେ? ତୋ ମନ କଥା ଖୋଲି କହୁନୁ। ମୋର ଗୋଟେ ମନ କଥା କ'ଣ ମ? ବୋହୂ ଯଦି ବୋହୂ ନ ହୁଏ ତେବେ କାମ ବଢ଼ିଲା। ମୋର ଏମିତି ବୋହୂ ଦରକାର ଯେ ଚାଲିଲେ ପଦ୍ମ ଫୁଟୁଥିବ, ହସିଲେ ମୁକ୍ତା ଝରୁଥିବ, କଥା କହିଲେ ବୀଣା ବାଜୁଥିବ, ସବୁ କାମରେ ନିପୁଣା ଥିବ। ହେଲା ହେଲା, ଏ ସେମିତି ହୋଇପାରିବନି। ଅନ୍ୟ ଫଟୋ ବାହାର କର ସୁମି। ବୋଉ ଖୁସି ଖୁସି ହେଲା ପରି ଦିଶିଲା। ସୁମି ଝମକି ପଡ଼ି କହିଲା, ଭାଇ, ମୁଁ କହୁନି, ବୋଉ ଭାରି କନସେନ୍ଟ୍ରେଟେଡ୍ ଏବଂ ଆମେ କାହା ମନ ଖୁସି କରିବା ଅପା? ଚୁପ୍, ତୁ ହଉଛୁ ସବୁ ନାଟର ଗୋବର୍ଦ୍ଧନ। ଏ ଦୁନିଆରେ ଅନେକ ସୁନ୍ଦରୀ, ଗୁଣବତୀ, ବିଦ୍ୟାବତୀ ଝିଅ ଅଛନ୍ତି, ମାର୍ଜିତ ରୁଚି ସମ୍ପନ୍ନ। ବାସ୍ ବାସ୍, ତୋ କଥା ମାନି ମୁଁ ଗୋଟେ ଫଟୋ ବାହାର କରୁଛି, ଦେଖିଲେ ତମକୁ ଭଲ ଲାଗିବ। ଏଇଟା ଲାଷ୍ଟ ଚାନ୍ସ। ତାସ ମୁଠା ପରି ଫଟୋଗୁଡ଼ିକ ଫେଣ୍ଟାଫେଣ୍ଟି କରିଦେଇ ସେ ଗୋଟିଏ ଫଟୋ ହାତରେ ଟେକି ଧରିଲା। ସୁବାସ ହସି ହସି ଲୋଚକୋଚ ହୋଇ କହିଲା, ସବୁ ଠିକ୍, ହେଲେ ଉପର ପବନ। ମାନେ? ଅପା କଣ୍ଠରେ ବିରକ୍ତି। ତୁ ବୁଝିପାରୁନୁ, ଭାଇର ମୁଣ୍ଡବାଳ ତା ଗାଲଠାରୁ ଇଞ୍ଚେ ଖଣ୍ଡେ କମ୍ ହବ। ସୁମି କହିଲା, ତେବେ ଏ ଫଟୋକୁ ଅନାଅ। ବଦମାସ କୋଉଠିକାର, ଏଇଟା ମୋ ଅଣ୍ଟାରୁ ବି ଦିହାତ କମ୍। ଅପା ଏଥର ଚେୟାରଟାକୁ କଚାଡ଼ି ଦେଇ କହିଲା, ମୁଁ ଚାଲିଲି। ତମମାନଙ୍କ ସାଙ୍ଗରେ ବସି ଅଯଥା ସମୟ ନଷ୍ଟ କରିବାକୁ ମୁଁ ଚାହେଁନି। ତମ ନିଜର ସବୁକିଛି ମତାମତ, ରୁଚି ବୋଲି କଥା ଅଛି। ଆଲୋ, ଚିଡ଼ୁଛୁ କାହିଁକି? ସଂସାର କଲେ ସେମିତି ସବୁଆଡ଼ୁ ଭାବିଚିନ୍ତି କରିବାକୁ ହୁଏ। ତୋର ଗୋଟେ ସବୁଥିରେ ଅଧୈର୍ଯ୍ୟ ଭାବ। କେହି ତ କାହା ଭାଗ୍ୟ ଗଢ଼ି ନେଇ ପାରିବନି। ବୋଉ। ଅପା ଦ୍ରୁତ ପାଦରେ ପର୍ଦ୍ଦା ଆଡ଼େଇ ଚାଲିଗଲା ବାହାରକୁ। ଘର ଭିତରେ ଖେଳିଗଲା ସ୍ତବ୍ଧତା। ସୁମିର ହସକୋଡ଼ା ମୁହଁରେ କୁହୁଳିଲା ମେଘ। ସୁବାସ ଅସ୍ୱସ୍ତି ଅନୁଭବ କଲା। ଅପା ମନକୁ ବାଛି ଯାହା ବାହା ହୋଇଥିଲା, ମାତ୍ର 2 ମାସ ପରେ ଟ୍ରେନ୍ ଆକ୍ସିଡେଣ୍ଟରେ ସେ ଚାଲିଗଲେ ସବୁଦିନ ପାଇଁ। ଅପା ଏବେ ବାପ ଘରେ। ସ୍ୱାମୀର ଅଫିସରେ କମ୍ପାସନ ଗ୍ରାଉଣ୍ଡରେ ଚାକିରି ପାଇଛି। ବୋଉର କଥା ତା ପ୍ରତି ଉଦ୍ଦିଷ୍ଟ ଥିଲା କି ନାହିଁ କହିହେବନି, ମାତ୍ର ସୂତ୍ରୀ କଟୁଥିଲା। ମୁଁ ଏତେ ଆଉ ଭାବିଚିନ୍ତି କହିପାରିବିନି। ତମ ବାପା ତ କିଛି କହିବେନି, ମୋତେ କାମରେ ଲଗେଇଦେବେ। ସୁବାସ ଉଠିପଡ଼ି ଠିଆ ହେଲା ଆଉ ବୋଉର କାନ୍ଧକୁ ଝୁଙ୍କାଇ ଦେଇ କହିଲା, ତୁ ଟିକେ କଥାରେ ବ୍ୟସ୍ତ ହୋଇପଡ଼ୁଛୁ। ଅପା ମନ କଷ୍ଟ କରୁଥିବ। ବାହା ହେବାଟା କ'ଣ ଏଡ଼େ ବଡ଼ କଥା? ତା ନହେଲେ କୋଉ କଥାଟା ବଡ଼? ସତ ତ, ଏହି ସୁବାସ ଜାଣିନି କୋଉ କଥାଟା ମଣିଷ ଜୀବନରେ ବଡ଼। ଏଯାଏ କେବଳ ଯିଏ ଯାହା କରିଛି, କହୁଛି, ସେ ତାହା ହିଁ କରୁଛି ବା ଶୁଣୁଛି। ମନ କେଉଁଥିରେ ପଶିନି, ହୃଦୟ କେଉଁଠି ଲାଖି ରହିନି। ଘର ସମସ୍ୟା ଉପରେ ଚିନ୍ତା କରିବାକୁ ହେଇନି। ବୋଉକୁ ଖୁସି କରିବା ପାଇଁ ପ୍ରତି ମାସରେ କିଛି ଟଙ୍କା ସେ ଦେଇଥାଏ, କିନ୍ତୁ ବାପା ଚିଡ଼ୁଥାନ୍ତି ଆଉ କଥାରେ 6 ମାସ ପରେ ଘର ସମ୍ଭାଳିବା ଦାୟିତ୍ୱ ବୋଲି ଆସୁ ଛୁଚାଇ ଦିଅନ୍ତି। ସୁବାସକୁ ଲାଗିଲା ବିବାହ, ବାପାଙ୍କ ରିଟାୟାରମେଣ୍ଟ, କୈଳାସ ଓ ସୁମିର ଦାୟିତ୍ୱ ସାଙ୍ଗକୁ ଅପାର ସାରା ଜୀବନ ଭଲମନ୍ଦ ସବୁକିଛି ତାକୁ ଅପେକ୍ଷା କରୁଛି। ସୁମି ଧମକେଇଲା ପରି ପାଟିକଲା, କ'ଣ ଭାଇ, ଗୋଟେ ବଡ଼ ଦାର୍ଶନିକ ପରି ଚିନ୍ତାମଗ୍ନ ହୋଇପଡ଼ିଲୁ ଯେ? ଆହା, ମୋଟେ ବାହା ହେବାକୁ ମନ ଥିବ କି? ସତେ ଯେପରି ସନ୍ନ୍ୟାସୀ ହୋଇଯିବ ଯେମିତି ଲାଗୁଛି। ହଁ ସୁମି, ସନ୍ନ୍ୟାସ ଜୀବନ ସବୁଠୁ ଭଲ। କ'ଣ ସେଥିରେ ମିଳେ ଯିଏ ସନ୍ନ୍ୟାସ ସେ କଥା ଜାଣେ। ଅପା ତ ଖୁସି ଅଛି, ଅଧିକ ଚାହିଁଲେ କ'ଣ ସୁଖ ପାଇପାରିବ? ବୋଉ ଆଖି ପୋଛି କହିଲା, ସେସବୁ ତତ୍ତ୍ୱ ଆଲୋଚନା ଥାଉ। ଆମ ବ୍ୟବସ୍ଥାକୁ ତ ଈଶ୍ୱର ରଖିଲେ ନାହିଁ। ଏବେ ବି ମୁଁ କମ୍ ଚେଷ୍ଟା କରୁଛି, ସେ ମନ ନଉନି। ସୁମି ଚଢ଼ା ଗଳାରେ କହିଲା, ଅପାର ଇଚ୍ଛା ହେଲେ ସେ ନିଜେ କହିବ କି ବ୍ୟବସ୍ଥା ଆପେ କରିବ। ଏବେ ଭାଇ ଯାହା କହିବ କହୁ, ସବୁବେଳେ କଥା ବାହାରି ଦେବାକୁ ବସିଛି। ବାସୁ ଚମକି ପଡ଼ି କହିଲା, କାହିଁକି ଏତେ ତରତର? ତୋର ପାଠଶାଠ ନାହିଁ, ମୁରବୀ ହେବାକୁ ବସିଛୁ। ପାଠ ନ ପଢ଼ିଲେ ବର ମିଳିବନି, ଜାଣିଛୁ ତ? ବାପା ତ କୋଠା ବିକିଲେ ବି ମୁଁ ଆଣିଥିବା ସବୁତକ ଯୌତୁକ ତୁ ନେଲେ ବି ବର ମିଳିବନି ବଜାରରେ। ଆଜିକାଲି ଝିଅର ପାଠ ଆଗ ଦେଖାଯାଉଛି। ତୋ ଭଳି ଗଦିକୁ ବର ମିଳିଲା ପରି ମତେ ମନେ ହେଉନି।
ସୁମି ଅଣ୍ଟାରେ ହାତ ଦେଇ ସୁବାସକୁ ସାମ୍ନା କରି କହିଲା, କ'ଣ କହିଲୁ ଭାଇ? ବଜାରରେ ବର ମିଳୁନାହାନ୍ତି? ଟଙ୍କା ପକାଇଲେ ଯାହାକୁ ଯେତେ ବର। ହେଇ ହେଇ, ଅପାଠୁଆ କାଳି ଝିଅ ପାଇଁ ବହୁତ ବେଶୀ ଟଙ୍କା ଦରକାର ହେଉଛି, ଆଉ ପାଠୁଆ ରୋଜଗାରିଆ ଝିଅ ପାଇଁ ଦାମ ଖସୁଛି ତଳକୁ। ଏଥିପାଇଁ ଯେ। ସୁମି ଦମ୍ ନେଲା। ଏକା ନିଶ୍ୱାସରେ କଥାଗୁଡ଼ିଏ କହି ପକାଇ ଯୁକ୍ତିରେ ହାରିଯିବାର ଛଳନା କରୁଛି। ଥଟ୍ଟାଳିଆ ସ୍ୱରରେ ସୁବାସ କହିଲା, କହୁନୁ କାହିଁକି? ପ୍ରଶ୍ନ ଉଠେଇଛୁ ଯେତେବେଳେ ତାର ଉତ୍ତର ଦେବୁ ନିଶ୍ଚୟ। କହିଲେ ସହିପାରିବୁନୁ ଭାଇ। ଝିଅଗୁଡ଼ା ଗୋରୁ ଛେଳିଠୁ ବି ହୀନ ହୋଇ ପଡ଼ିଲେଣି। ବୋଉ ବେଶୀ ପଢ଼ିନଥିଲା, ବାପା ତ ତାକୁ ବାହା ହୋଇଥିଲେ। ଘରଯାକର ସବୁ କାମ ବୋଉ କରିବାର ମୁଁ ଦେଖିଛି। ଏବେ ସିନା ତୁ ଚାକିରି କଲାରୁ ପିଲାଟିଏ ବୋଉକୁ ସାହାଯ୍ୟ କରିବାକୁ ରଖିଲୁ। ବାପାଙ୍କର ଘର ଖର୍ଚ୍ଚ ଚଳେଇଲା ପରେ କିଛି ବି ବଳେନି। ସେଇଠୁ କ'ଣ ହେଲା? ବୋଉ ତ କେବେ ଅଭିଯୋଗ କରିବାର ଶୁଣିନି। କାହିଁକି କରନ୍ତା? ବୋଉ ରୋଜଗାର କରି ଟଙ୍କା ଆଣିବାର ଶକ୍ତି ଥିଲା ଯେ। ମାନେ? ରୋଜଗାର କଲେ କ'ଣ ଜଣେ ଅଭିଯୋଗ କରେ ନା କ'ଣ? ବି.ଏ. ପାସ୍ ନ କରୁଣୁ ତୁ ଢେର କଥା ବୁଝିଗଲୁଣି ଦେଖୁଛୁ। ନ ବୁଝିଲେ ଚଳିବ କେମିତି? ଦେଖୁଛୁ ତ ନୀତି ମାଉସୀ ରୋଜଗାରିଆ ବୋହୂକୁ। ସକାଳ 6ରୁ ରାତି 12 ଯାଏ କରିବାକୁ ବେଳ ନାହିଁ। ରନ୍ଧାବଢ଼ା, ପିଲାଙ୍କ ପାଠପଢ଼ାକୁ ଆରମ୍ଭ କରି ବଜାର ସଉଦା କରିବ, ପୁଣି ଗୋଟାଏ ଟଙ୍କା ବି ତାର ମନକୁ ସେ ଖର୍ଚ୍ଚ କରିପାରିବନି। ସେମିତି ବି ମୋ ସାଙ୍ଗମାନଙ୍କ ଭାଉଜ ଆଉ ଭଉଣୀମାନେ। ଦିନରାତି ବାହାର କାମ ଘର କାମ ଭିତରେ ଟିକେ ନିଶ୍ୱାସ ନେବାକୁ ତର ନାହିଁ। ସେମାନେ ଯେତେ କାମ କଲେ ବି କେହି ତାର ହିସାବ ରଖୁନାହାନ୍ତି। ସୁବାସ ହସି ପକାଇ ସୁମିର କାନ୍ଧରେ ଡାହାଣ ହାତ ରଖି କହିଲା, ବାଃ ବାଃ ସୁମି, ତୁ ସମ୍ପୂର୍ଣ୍ଣ ଭାବରେ ନାରୀ ନେତ୍ରୀରେ ପରିଣତ ହେଲୁ। ଏଥର କଲେଜ ୟୁନିୟନ ନିର୍ବାଚନରେ ସଭାପତି ନା ସମ୍ପାଦକ ଭାବରେ ଛିଡ଼ା ହେଉଛୁ? ତୋର ପ୍ରତିଦ୍ୱନ୍ଦ୍ୱୀ କିଏ? ସେଇ ମାଙ୍କଡ଼ା ମ। ସେଇ ମାଙ୍କିଡ଼ିଟା ମ। ତୁମ ସାଙ୍ଗ ତ୍ରିଲୋଚନ ଭାଇଙ୍କ ସାନ ଭଉଣୀ ଛନ୍ଦା। ବୁଝିଲି। ସେ କିନ୍ତୁ ଭଲ ବକ୍ତୃତା ଦେଇପାରୁଥିବ। ତୁ ତାକୁ ଯୁକ୍ତିରେ ପାରିବୁନୁ। ହୁଁ। ସୁମି ମୁହଁରେ ସଙ୍କୋଚ। ଆଖି ତଳକୁ କଲା ସିଏ। ସୁବାସ ଏଥର ଗମ୍ଭୀର ହୋଇ କହିଲା, ଜାଣିଛୁ, ତ୍ରିଲୋଚନର ବଡ଼ ଭଉଣୀ ସୁନନ୍ଦା କାହିଁକି ଘର ଛାଡ଼ି ବାହାରେ ରହୁଛି? ହୁଏତ ସେମାନଙ୍କର ଡିଭୋର୍ସ ହୋଇଯାଇପାରେ। ବୋଉ ଏଥର ବିରକ୍ତ ହୋଇ କହିଲା, ତୁ ସେସବୁ କଥା କାହିଁକି ପକଉଛୁ ଶୁଣି? ନିଜ ଘର କଥା ଭାବ। ଏଣୁ ତେଣୁ କଥା ବୁଲାନା। ମୁଁ ଚାହୁଁଛି ଏତେ ବଛାବଛି ନ କରି ଏ ଝିଅଟିକୁ ତୁ ବିବାହ ହେବାକୁ ରାଜି ହେଇଯା। ତୋ ବାପା ବି ସେଇଆ ଚାହାନ୍ତି। ଝିଅ ଭଲ, ବନ୍ଧୁ ବି ଭଲ। ସୁମି ଝାମ୍ପି ପଡ଼ିଲା। ଫଟୋଟାକୁ ଉଠେଇ ନେଇ କହିଲା, ଦେଖି ଦେଖି ବୋଉ, ତୋର ଟେଷ୍ଟ କେମିତିକା? ଓ, ଏତେ ଗୋରା ନୁହେଁ, କଳା। ତୁ ଚିହ୍ନିଛୁ ମ। ଉପମଉସା ଏ ଫଟୋ ଦେଇ କହିଥିଲେ, ଝିଅର ବର୍ଣ୍ଣ ଶ୍ୟାମଳ ହେଲେ କ'ଣ ହେବ, କାମିକା, ଗୁଣର, ମାଛିକୁ ମ କହେନି। ବଡ଼ ଚାକିରି କରି ହଜାର ହଜାର ଟଙ୍କା ରୋଜଗାର କରୁଛି। ତା ବାପା ପୁଣି କ୍ୟାସ୍ ଦେବେ। ଆଉ ଆଉ ପଦ ପୂରଣ କଲା ସୁବାସ, ଫ୍ରିଜ, ସ୍କୁଟର, ଟିଭି ଓଗେରା ଓଗେରା। ସବୁ ତ ସାଙ୍ଗରେ ନେଇ ଶାଶୁ ଘରକୁ ଯିବୁ। ଆମର ପ୍ରୋବ୍ଲେମ ସରିଲା। ଚାଲ ଏଥର ଖାଇବା। ସକାଳେ ମୋର କ୍ଲାସ୍ ଅଛି। ପର୍ଦ୍ଦା ଆରେଇ ବାରଣ୍ଡାକୁ ଆସିଲା କ୍ଷଣି ଅପା ଉପରେ ନଜର ପଡ଼ିଲା। ଫିକା ହସ ହସି ଦେଇ ସେ କହିଲା, ଶେଷରେ କାଳି ଝିଅଟିଏ ବାଛିଲୁ? ସେଥିପାଇଁ ଏତେ ଦିନ ପାତ୍ରୀ ଖୋଜା ଚାଲିଥିଲା? ସୁବାସ ଟିକେ ଅଟକିଗଲା। ଅପା ଏଇ ମୁହୂର୍ତ୍ତରେ ଆସି ମନ୍ତବ୍ୟ ଦେବ ଓ ଖୁବ୍ ସିରିୟସ୍ ଭଙ୍ଗୀରେ ପ୍ରଶ୍ନ କରିବ, ଏ ବିଶ୍ୱାସ ତାର ନଥିଲା। ସେ କ'ଣ ଭାବି କେଜାଣି କହି ପକେଇଲା, କାହିଁକି? କାଳି ହେଲା ବୋଲି କ'ଣ ସେ ମଣିଷ ନୁହେଁ? ମୋ ଭଉଣୀମାନେ ତ କଳା। ସୁମିକି ତ ପୁଣି ବାହା ଦେବାକୁ ହେବ। ଅବଶ୍ୟ ଅପାକୁ ଗୋରୀ ସୁନ୍ଦରୀ କହିଦେବ ବିନା ଦ୍ୱିଧାରେ। ସୁମିକୁ ବୋଉ କହେ ଶ୍ୟାମଳ, ମାତ୍ର ସେ କଳା। ବେଶ୍ କଳା ଯଦିଓ ମୁଖଶ୍ରୀ ମନ୍ଦ ନୁହେଁ। ସେ ପଢ଼ା ସାରି ଚାକିରି କଲେ ଏବଂ ମୋଟା ଆୟର ଅଧିକାରୀ ନହେଲେ ତାକୁ ଯେ ପାତ୍ର ମିଳିବନି ଏକଥା ସମସ୍ତେ ଜାଣନ୍ତି। ଅପା ପଛକୁ ଫେରି ଯାଉ ଯାଉ କହିଲା, ତୋର କଳା ଝିଅ ବାହା ହେବାରେ ଅବସ୍ଥା ସୁଧୁରିବ ନାହିଁ। ଭବିଷ୍ୟତରେ ଯେମିତି ତୁ କାହାକୁ ଦାୟୀ ନ କରୁ। କ୍ଷିପ୍ର କଣ୍ଠରେ ସୁବାସ କହିଲା, ବିବାହଟା ଏକ ବ୍ୟକ୍ତିଗତ ବ୍ୟାପାର। ସେଥିରେ ଅନ୍ୟ ସମସ୍ତେ ମୁଣ୍ଡ ପୂରାଇ ସମୟ ନଷ୍ଟ କରିବା ଉଚିତ ନୁହେଁ। ଚାରିଆଡ଼େ ଅଚାନକ ଏକ ନୀରବତା ଖେଳିଗଲା। ଏମିତିକି ବାପା ଡ୍ରଇଂ ରୁମରେ ଖବରକାଗଜଟା ଧରି ବାରଣ୍ଡାକୁ ଚାଲି ଆସିଲେ। ସତେ ଯେମିତି ବୋମା ପକେଇ ଗୋଟିଏ ବିରାଟ କୋଳାହଳକୁ ସେ ନିଶବ୍ଦ ଶୂନ୍ୟତାରେ ଭରିଦେଇଛି। ଭୁଲ କୋଉଠି? ବାପା ଟିକକ କରି ଫେରିଗଲେ। ଅପା ମଧ୍ୟ ତାର ରୁମକୁ ଚାଲିଗଲା। ବୋଉ ଖଟ ଉପରେ ସ୍ଥାଣୁ ପରି ବସିଥାଏ। ଆସ୍ତେ ଆସ୍ତେ ସୁମି ଆସି ସୁବାସ ସାମ୍ନାରେ ଛିଡ଼ା ହେଲା। ତାର ଆଖିର ଟପ୍ ଟପ୍ ଲୁହ ଝରି ପଡୁଥାଏ। ଟିକକ ତଳର ହସ ଖୁସି ଭାବ ନାହିଁ। ଯେମିତି ସେ ହଠାତ୍ ବୟସ୍କ ହୋଇଯାଇଛି। ନିଜକୁ ସଂଯତ କରି ସୁବାସ କହିଲା, କଥା କଥା କି ତୋର କାନ୍ଦ। ତତେ କଳା କହିଲେ ଏତେ ବାଧୁଛି? ନା ଭାଇ, ମୋ ପାଇଁ ତୁ କଳା ଝିଅଟି।
ଏଇ ଭଉଣୀ ସୁମି ତାହେଲେ କଳା ବୋଲି କ'ଣ ବାହା ହବନି? ଏଟା ଆଦର୍ଶର କଥା ନୁହେଁ, ଧନ ଯୌବନ କ୍ଷମତାର ଅନ୍ଧ ବିଚାର। ସେଥିରୁ ଅନ୍ତତଃ ମୁଁ ମୁକ୍ତି ହେବାକୁ ଚାହେଁ ଓ ତୁମେମାନେ ମୋତେ ସେଥିରେ ସାହାଯ୍ୟ କଲେ ମୁଁ ଧନ୍ୟ ହେବି। ସୁଭାଷ ପୁଣି ଥରେ ଦ୍ରୁତ ପଦରେ ପର୍ଦ୍ଦା ଆଡ଼େଇ ନିଜ ରୁମ୍ ଭିତରକୁ ପଶି କବାଟ ବନ୍ଦ କଲା। ଓଃ, କି ଆରାମ! ଅନିଶ୍ଚିତତା ହିଁ ସବୁ ଅଶାନ୍ତିର କାରଣ। ଅଥଚ ସମସ୍ତେ ଜାଣି ଜାଣି କାହିଁକି ଝାମ୍ପ ଦିଅନ୍ତି?